ଭୁବନେଶ୍ୱର ବମିଖାଲ ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ 5 ଜଣଙ୍କ ନାଁରେ ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ସେମାନେ ହେଲେ ପଣ୍ଡା ଇନଫ୍ରା ବୋର୍ଡ ଅଫ୍ ଡିରେକ୍ଟରର 3 ଜଣ, ସହକାରୀ ନିର୍ବାହୀ ଯନ୍ତ୍ରୀ ବଂଶୀଧର ପ୍ରହରାଜ ଏବଂ ସହକାର କିଶୋର ରାଉତ। ଜଣେ ଯନ୍ତ୍ରୀଙ୍କୁ ଅଟକ ରଖାଯାଇଥିବା ମଧ୍ୟ ସୂଚନା ମିଳିଛି। ଆଜିଠୁ ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଗରୁ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ଠିକାଦାର ଏବଂ ସରକାରୀ ଅଧିକାରୀ ଯିଏ ବି ଅବହେଳା କରିଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଗତକାଲି ଦିନ ପ୍ରାୟ 12:30 ବେଳେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଥିଲେ। 7ରୁ 8 ଘଣ୍ଟା କାମ ପରେ ଉଦ୍ଧାର ସରିଥିଲା। ଆଉ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ କିମ୍ବା ଆହତ ହୋଇଥିବା ଜଣାପଡ଼ିନଥିଲା। ଉଦ୍ଧାର କାମରେ ନିୟୋଜିତ ହୋଇଥିଲେ ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ସନ୍ଧାନୀ କୁକୁର। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ପ୍ରାୟ 40 ଜଣ ଶ୍ରମିକ ବ୍ରିଜ୍ ଉପରେ କାମ କରୁଥିଲେ। ଢଳାଇ ପଡ଼ୁଥିବା ବେଳେ ହଠାତ୍ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିଲା। ତେବେ ଗତକାଲିର ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହା କାହା ନାଁରେ ମାମଲା ରୁଜୁ ହୋଇଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସିଧାସଳଖ କହିବେ, ଏହି ଘଟଣା ପାଇଁ କାହାକୁ ଦାୟୀ କରାଯାଇଛି, କାହା କାହା ନାଁରେ ମାମଲା ରୁଜୁ ହୋଇଛି, ଯେଉଁ 5 ଜଣଙ୍କ ନାଁ ସାମ୍ନାକୁ ଆସୁଛି ସେମାନେ କିଏ କିଏ?
ଦେଖନ୍ତୁ, ଗତକାଲି ବମିଖାଲ ଯୋଉ ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ ପୁଲିସ ଥାନାରେ ମାମଲା ରୁଜୁ କରାଯାଇଛି ଏବଂ 5 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିବା ପୁଲିସ ତରଫରୁ ସୂଚନା ମିଳିଛି। ଏ 5 ଜଣଙ୍କ ଭିତରେ ଅଛନ୍ତି ଯିଏ କଣ୍ଟ୍ରାକ୍ଟର ନେଇଥିଲେ, ସେ କଣ୍ଟ୍ରାକ୍ଟର ପଣ୍ଡା ଇନଫ୍ରା ସଂସ୍ଥାର 3 ଜଣ ବୋର୍ଡ ଅଫ ଡାଇରେକ୍ଟର, ତାଙ୍କ ବିରୁଦ୍ଧରେ ମାମଲା ହେଇଛି। ତା ସହିତ ଯୋଉ ସରକାରୀ ଅଧିକାରୀ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଜଣେ ଏସଡିଓ, ଯୋଉମାନେ ଦୁଇ ଜଣ ସରକାରୀ ଅଧିକାରୀ ସସ୍ପେଣ୍ଡ ହେଇଛନ୍ତି, ସେଇ ଦୁଇ ଜଣଙ୍କ ନାଁରେ ମାମଲା ହେଇଛି। ଏପରି ମୋଟ 5 ଜଣଙ୍କ ବିରୁଦ୍ଧରେ ମାମଲା ହେଇଛି। ଆଉ ଆହୁରି ମଧ୍ୟ ମାମଲା ବଢିପାରେ, ଅନ୍ୟ କେତେ ଜଣଙ୍କ ବିରୁଦ୍ଧରେ ମାମଲା ବଢିପାରେ। ତେଣୁ ଏନକୁ ଯେତେ ଜଣ ତଦନ୍ତ ବେଳେ ଯେତେ ଜଣ ସାମ୍ନାକୁ ଆସିବେ, ଯୋଉମାନେ ସାମ୍ନାକୁ ଆସିବେ ସେ ଅନୁସାରେ ମାମଲା ଆହୁରି ବଢିପାରେ ବୋଲି ସୂଚନା ଆସୁଛି। ଏବଂ ଯାହା ଏପରି ଗୋଟେ ସୂଚନା ମଧ୍ୟ ରଖିଛି କି ଜଣେ ସରକାରୀ ଅଧିକାରୀ ଥାନାରେ ଡିଟେନ୍ ଅଛନ୍ତି ଏବଂ ଯଦିଓ ପୁଲିସ ଏ ସମ୍ପର୍କରେ ଟୋଟାଲ କେତେ ଜଣ ଡିଟେନ୍ ଅଛନ୍ତି ବା କେତେ ଜଣଙ୍କୁ ଏପର୍ଯ୍ୟନ୍ତ ଧରା ସରିଲାଣି ଯଦିଓ କହୁନାହାନ୍ତି, କିନ୍ତୁ ଯାହା ଜଣାପଡୁଛି ପୁଲିସ ସେମାନଙ୍କୁ ଆରେଷ୍ଟ କରିବ। ତେଣୁ ସେମାନେ ଯଦି ପୁଲିସ ସେମାନଙ୍କୁ କାଳେ ପୁଲିସ ଗିରଫ ଭୟରେ ହୁଏତ ସେମାନେ ଫେରାର ହେଇପାରନ୍ତି ଏବଂ ସେମାନେ ଆଣ୍ଟିସିପେଟରୀ ବେଲ୍ ପାଇଁ କୋର୍ଟରେ ଆବେଦନ କରିପାରନ୍ତି, ଲୁଚିକି ଆବେଦନ କରିପାରନ୍ତି। କିନ୍ତୁ ଯୋଉ ଘଟଣା ଘଟିଛି ସେ ଘଟଣାରେ ପୁଲିସ ସେମାନଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନବ। ଏବଂ ଆଉ ଗୋଟେ କଥା ହେଲା, ଯୋଉ ପୋଲ ଯୋଉ ଇଏ ଭୁଶୁଡି ଥିଲା ବ୍ରିଜ, ସେ ଘଟଣାରେ ଯୋଉ ପୂର୍ତ୍ତ ବିଭାଗର ସଚିବ ଯୋଉ ନିର୍ଦ୍ଦେଶ ଦେଇଥିଲେ ତଦନ୍ତ ହବ, ଆଜି ସେ ତଦନ୍ତ କରାଯିବ, ଯୋଉଥିରେ 2 ଜଣ ଚିଫ ଇଞ୍ଜିନିୟର ତଦନ୍ତ କରିବେ। ମୁଖ୍ୟତଃ ଜଣେ ଚିଫ ଇଞ୍ଜିନିୟର ଯିଏ ରୋଡ, ଚିଫ ଇଞ୍ଜିନିୟର ରୋଡ ଏବଂ ଚିଫ ଇଞ୍ଜିନିୟର ଡିଜାଇନ, ଏ 2 ଜଣ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିବେ। ଏବଂ ଯୋଉ 5 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ସେମାନଙ୍କ ବିରୁଦ୍ଧରେ ଅବହେଳା ଜନିତ ମାମଲା ରୁଜୁ କରାଯାଇଛି। ଦାୟିତ୍ୱରେ ଅବହେଳା, କର୍ତ୍ତବ୍ୟ ନିଜର ଯୋଉ ପ୍ରକୃତ ଭାବରେ ଯୋଉଭଳି ଯାଞ୍ଚ କରି ନିଜର ଡ୍ୟୁଟି ପରଫର୍ମ କରିବା କଥା ସେଇଥିରେ ଅବହେଳା ହେଇଛି, ଯୋଉଥିପାଇଁ ଏକ ଅଘଟଣ ଘଟିଲା ଏବଂ ସେମାନଙ୍କ ବିରୁଦ୍ଧରେ ସେଥିପାଇଁ ମାମଲା ରୁଜୁ କରାଯାଇଛି।
ଓକେ ଆଲୋକ, ତାହେଲେ କହିପାରିବା ପ୍ରାଥମିକ ଭାବରେ ବର୍ତ୍ତମାନ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ଆପଣ ଯାହା କହୁଥିଲେ ଆଗାମୀ ସମୟରେ ତଦନ୍ତରେ ଯେଉଁମାନଙ୍କ ନାଁ ସାମ୍ନାକୁ ଆସିବ ସେମାନଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇପାରେ।
ଯାହା ଜଣାପଡୁଛି।
ଆଲୋକ, ଆଉ ଗୋଟେ କଥା କହିବେ, ଗତକାଲି କୁହାଯାଉଥିଲା 40 ଜଣ ପାଖାପାଖି ଶ୍ରମିକ କାମ କରୁଥିଲେ, କିନ୍ତୁ ତାର ହିସାବ ଆମେ ପାଇପାରୁନେ। ପ୍ରକୃତରେ ସେ ଚିତ୍ର କିଏ ସ୍ପଷ୍ଟ କରିବ? କେଉଁ 40 ଜଣ ଶ୍ରମିକ କାମ କରୁଥିଲେ, ସେମାନଙ୍କ ନାଁ, କେଉଁ କେଉଁ ଜିଲ୍ଲାରୁ ସେମାନେ ଥିଲେ ଏବଂ ବର୍ତ୍ତମାନ ସମସ୍ତେ ଜୀବିତ, ଏକଥା କିଏ ସ୍ପଷ୍ଟ କରିବ? ଆଲୋକ।
ଦେଖନ୍ତୁ, ମାନେ ଗତକାଲି ଯୋଉଭଳି ଲୋକଙ୍କର, ସ୍ଥାନୀୟ ଲୋକଙ୍କର କହିବା କଥା କି ବ୍ରିଜ କାମ ଚାଲିଥିଲା ଏବଂ ବ୍ରିଜ ଉପରେ କିଛି ଶ୍ରମିକ କାମ କରୁଥିଲେ। ସଂଖ୍ୟା ଡିଫରେଣ୍ଟ ରହୁଛି, କିଏ 20ରୁ 25 କହୁଛନ୍ତି, କିଏ 30 କହୁଛନ୍ତି, ଏଭଳି 40 କହୁଛନ୍ତି। କିନ୍ତୁ ଏଇ ଘଟଣା ଘଟିବା ପରେ 15 ଜଣ ଆହତ ହେଇଛନ୍ତି, ଜଣଙ୍କର ମୃତ୍ୟୁ ହେଇଛି। ଯୋଉ ଜଣଙ୍କର ମୃତ୍ୟୁ ହେଇଛି ସେ ଜଣେ ପଥଚାରୀ, ସେ ସେଇ ବାଟ ଦେଇ ଅତିକ୍ରମ କରୁଥିଲେ, ନିଜ ଝିଅକୁ ଡାନ୍ସ ସ୍କୁଲରୁ ନେବା ବେଳେ ତାଙ୍କ ଏଇଭଳି ଘଟଣା ଘଟିଲା ଯୋଉଥିରେ ତାଙ୍କର ମୃତ୍ୟୁ ହେଇଥିଲା। ତେବେ ଯୋଉ ଲେବର କଥା କୁହାଯାଉଛି ସେଥିରେ ତ 15ରୁ 16 ଜଣ ଇଞ୍ଜର୍ଡ ହେଇଛନ୍ତି, ଯୋଉମାନେ ଏବେ ବି ଚିକିତ୍ସା ତାଙ୍କର ଜାରି ରହିଛି।
ଆଲୋକ, ପ୍ରଶ୍ନ ଏଇଥିପାଇଁ କି ଗତକାଲି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ ସିଧାସଳଖ କହୁଥିଲେ କି ବ୍ରିଜ୍ ଯେତେବେଳେ ଭୁଶୁଡ଼ି ପଡ଼ିଲା ତଳେ 5-6 ଜଣ ଥିଲେ ଏବଂ ତାଙ୍କ ଉପରେ ଚାପି ହୋଇ ପଡ଼ିଲା ସମ୍ପୂର୍ଣ୍ଣ ବ୍ରିଜ୍ଟି, କିନ୍ତୁ ପରେ ଜଣାପଡ଼ାଗଲା ପଡ଼ିଲା ବା ଯେତେବେଳେ ଉଦ୍ଧାର କାର୍ଯ୍ୟ ଶେଷ ହେଲା ଜଣାପଡ଼ିଲା କି ବ୍ରିଜ୍ ତଳେ ବା ଭଗ୍ନାବଶେଷ ତଳେ କିଏ ନଥିଲେ। ତାହେଲେ କ'ଣ ପ୍ରତ୍ୟକ୍ଷଦର୍ଶୀ ଭୁଲ ଦେଖିଥିଲେ ଆଲୋକ?
ମାନେ ଯେହେତୁ ଘଟଣାଟା ଅଚାନକ ଘଟିଲା ଏବଂ ବ୍ରିଜଟା ଯେତେବେଳେ ଭୁଷୁଡ଼ିଲା ସେତେବେଳେ ମାନେ ଧୀରେ ଧୀରେ ଭୁଷୁଡିଥିଲା।
ହଁ,
ତେବେ ଯେହେତୁ ପଥଚାରୀ ଯୋଉମାନେ ଥିଲେ ସେମାନେ ଯଦି ବ୍ରିଜର ତଳେ ଫସି ଯାଇଥିଲେ ଏବଂ ତେଣୁ ନିହାତି ଭାବରେ ଯୋଉମାନେ କାମ କରୁଥିବେ ତା ତଳେ ଫସି ନଥିବେ ବୋଲି କିଏ କହିବ, ଏଭଳି ଅଭିଯୋଗ ଆସିଥିଲା ଏବଂ ସନ୍ଦେହ ମଧ୍ୟ ହେଇଥିଲା ସେତେବେଳେ। ତେଣୁ ଘଟଣାସ୍ଥଳରେ ସମସ୍ତେ ଥିଲେ ଘଟଣାସ୍ଥଳରେ, ତେବେ କେହି ତ ଲୁଚେଇ ପାରିବେନି। ପ୍ରକୃତରେ ଯଦି ଡେଡ୍ ବଡି ବାହାରିବ କେହି ଲୁଚେଇ ପାରିବନି, କିନ୍ତୁ ସମସ୍ତ ପ୍ରଚେଷ୍ଟା ପରେ 5ରୁ 6 ଘଣ୍ଟାର ପ୍ରଚେଷ୍ଟା ପରେ ଜଣା ପଡିଥିଲା ଯେ ତା ତଳେ କେହି ନାହାନ୍ତି। କିନ୍ତୁ ଗୋଟେ କଥା ଏଡାଇ ଦିଆଯାଇପାରେ, କାଳେ ଆଉ କୋଉ ଆହତ ଯୋଉମାନେ ଆଉ କୋଉ ଲୋକ ଆହତ ଥାଇପାରେ, ତାଙ୍କୁ କୋଉ ଅଲଗା ହସ୍ପିଟାଲରେ ଚିକିତ୍ସାଧୀନ ସେମାନଙ୍କ ଚାଲୁଥାଇପାରେ, ଏମିତି ତ ଆମେ କହିପାରିବା ନାହିଁ, ଏଡେଇ ପାରିବା ନାହିଁ। କିନ୍ତୁ ଲେବର ମାନଙ୍କୁ ପଚାରିଲେ ଜଣା ପଡିବ, କାରଣ ସେଇମାନେ ହିଁ କହିପାରିବେ କି ପ୍ରକୃତରେ ବ୍ରିଜ ଉପରେ କେତେ ଜଣ ଥିଲେ, ଆଉ କିଏ ମିସିଂ ଅଛନ୍ତି କି ନାହାନ୍ତି। କିନ୍ତୁ ସରକାରୀ ଭାବରେ ସ୍ତରରୁ କୁହାଯାଉଛି କି ଆଉ କେହି ମିସିଂ ନାହାନ୍ତି ବା କେହି ଆହତ ହେଇନାହାନ୍ତି। ଯେତିକି ଯାହା ତଥ୍ୟ ଗତକାଲି ଆସିଥିଲା ସେତିକି ହିଁ ଏଥିରେ ଆହତ ବା ମୃତାହତ ହେଇଛନ୍ତି। ତେଣୁ ଗୋଟେ ପଟେ ଖୋଳତାଡ଼ ତ ଚାଲିଛି, ଚାଲି ଆରମ୍ଭ ହେଇଛି, କେମିତି ବ୍ରିଜ ଭାଙ୍ଗିଲା ଉପରେ।
ନିଶ୍ଚୟ ଆଲୋକ, ଆପଣ ଯାହା କହୁଛନ୍ତି ଅଧିକ ତଦନ୍ତ ପରେ ହିଁ ପ୍ରକୃତରେ ସବୁକିଛି ସ୍ପଷ୍ଟ ହେବ, କେଉଁ ପରିସ୍ଥିତିରେ ଏଇଭଳି ଏକ ଦୁର୍ଘଟଣା ଘଟିଗଲା, ସେଫ୍ଟି ମେଜର କାହିଁକି ନିଆଯାଇନଥିଲା, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯାହା ସବୁ ଥିଲା ସେସବୁ ପାଳନ କରାଯାଇଥିଲା କି କରାଯାଇନଥିଲା ଏବଂ ପ୍ରକୃତରେ ଯିଏ ଦୋଷୀ ତା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଆମେ ଆଶା କରିବା ଏବଂ ପରବର୍ତ୍ତୀ ସମୟରେ ଏଇଭଳି ଆଶଙ୍କାକୁ ବା ଏଇଭଳି ଦୁର୍ଘଟଣାକୁ ମଧ୍ୟ ଏଡ଼ାଯାଇପାରିବ କେବଳ କାର୍ଯ୍ୟାନୁଷ୍ଠାନ ଏବଂ ସଚେତନତା ଦ୍ୱାରା ଏବଂ ଗୋଟିଏ ପ୍ରକାର କର୍ତ୍ତବ୍ୟ ନିଷ୍ଠା ଦ୍ୱାରା ହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆମେ ଗତକାଲି ଦେଖିଥିଲେ କିଭଳି ଭାବରେ ଛାତ ଭୁଶୁଡ଼ି ପଡ଼ିଥିଲା ଏବଂ ତମାମ 7-8 ଘଣ୍ଟାର ପରିଶ୍ରମ ପରେ ଗୋଟିଏ ପ୍ରକାର ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିଲା ଏବଂ ଶେଷରେ ଜଣାପଡ଼ିଥିଲା କି ଜଣେ ଘଟଣାରେ ଜଣେ ବ୍ୟକ୍ତିଙ୍କର ହିଁ ମୃତ୍ୟୁ ହୋଇଥିବା ବେଳେ ଅନେକ ବ୍ୟକ୍ତି ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତେବେ ଗତକାଲିର ଚିତ୍ର ଥିଲା କିଛି ଅଲଗା। ତେବେ ବର୍ତ୍ତମାନ ଆଜିର ଖାସ କରିକି ଚିତ୍ର କ'ଣ ଅଛି, ଯେଉଁ ଜାଗାରେ ଗତକାଲି ଦୁର୍ଘଟଣା ଘଟିଥିଲା ଉଦ୍ଧାର କାର୍ଯ୍ୟ ସରିଲା ପରେ ବର୍ତ୍ତମାନ ସେ ଜାଗାର ଚିତ୍ର କ'ଣ ଅଛି, ପୁଣି ଥରେ କାମ ଆରମ୍ଭ ହେବ କି, ଯଦି ଆରମ୍ଭ ହେବ କିଏ କରିବ, କେବେଠାରୁ ଆରମ୍ଭ କରିବ, ଏ ସମ୍ପର୍କରେ ତମାମ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତକୁ, ଯିଏକି ବର୍ତ୍ତମାନ ଗତକାଲିର ଦୁର୍ଘଟଣା ଘଟିଥିବା ସ୍ଥାନରେ ଉପସ୍ଥିତ ଅଛନ୍ତି। ଅତୁଲ୍ୟ, ସିଧାସଳଖ କହିବେ ଗତକାଲିର ଚିତ୍ର କ'ଣ ଥିଲା, ଆଜିର ଚିତ୍ର କ'ଣ ଅଛି, ଆପଣ କ'ଣ ଦେଖୁଛନ୍ତି? ଗତକାଲି ଦିନ ତମାମ ଆପଣ ସେଠାରେ ରିପୋର୍ଟିଂ କରୁଥିଲେ, ସେଠାରେ ଉପସ୍ଥିତ ଥିଲେ ଏବଂ ଆଜି ମଧ୍ୟ ସକାଳୁ ପହଞ୍ଚିଛନ୍ତି, କ'ଣ ଚିତ୍ର ଦେଖୁଛନ୍ତି, କ'ଣ ପାର୍ଥକ୍ୟ ଅଛି କହିବେ ଏବଂ ତମାମ ସୂଚନା କ'ଣ ଆସୁଛି ଘଟଣାସ୍ଥଳରୁ କୁହନ୍ତୁ।
ବିଭୁ ଦେଖନ୍ତୁ, ଆମେ ସେହି ସ୍ଥାନରେ ଅଛୁ ଯେଉଁଠାରେ ଗତକାଲି ଘଟିଯାଇଥିଲା ଏକ ମର୍ମନ୍ତୁଦ ଦୁର୍ଘଟଣା, ଯାହାଫଳରେ ଗୋଟିଏ ଜୀବନ ଯିବା ସହିତ 15ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଶ୍ରମିକ ତଥା ପଥଚାରୀମାନେ। ତେବେ ଏ ସ୍ଥାନରେ ବର୍ତ୍ତମାନ ସ୍ଥିତି ସାମାନ୍ୟ ବଦଳିଛି। ଯେଉଁଭଳି ଭାବରେ କାଲି ଗହଳି ଥିଲା, ଯଦିଓ ସେମିତି ଗହଳି ନାହିଁ, କିନ୍ତୁ ସମାନ ସ୍ଥିତି ରହିଛି। ଯେଉଁ ସ୍ଲାବ୍ ଭୁଶୁଡ଼ିବାର ଦୃଶ୍ୟ ଆପଣ, ଯେଉଁ ଫ୍ଲାଇଓଭର କାମ ଚାଲିଥିଲା ତା ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଗତକାଲିର ତଦନ୍ତକୁ ନେଇ ଯେଉଁଭଳି ଭାବରେ ପ୍ରଶ୍ନ ଉଠୁଥିଲା, ଏସବୁ ଭିତରେ ଯେଉଁ ଘେରରେ ଆସିଛନ୍ତି ତଦନ୍ତକାରୀ ଅଧିକାରୀ ଆସିଛନ୍ତି, ଯେଉଁମାନେ ପ୍ରକୃତରେ ଏଇଠାରେ ଉପସ୍ଥିତ ରହି କାର୍ଯ୍ୟକୁ ନିର୍ବାହ କରୁଥିଲେ, ନିର୍ବାହୀ ଯନ୍ତ୍ରୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କନଷ୍ଟ୍ରକ୍ସନ କମ୍ପାନୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ ଗତକାଲି ପୋଲିସ ମହାନିର୍ଦ୍ଦେଶକ ନିଜ ଆଡ଼ୁ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ, କିନ୍ତୁ ଗତକାଲି ନିଜ ଆଡ଼ୁ ମାମଲା ରୁଜୁ କରିବା ପରେ ତାଙ୍କର ଯିଏ ମୃତ ସତ୍ୟବ୍ରତ ପଟ୍ଟନାୟକ, ତାଙ୍କ ଭାଇ ଶୈଳେନ୍ଦୁ ପଟ୍ଟନାୟକ ମଧ୍ୟ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଛନ୍ତି ଏବଂ ତାଙ୍କ ମାମଲାକୁ ଆଧାର କରି ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ତେବେ ଗତକାଲି ଦୁଇ ଜଣ ନିଲମ୍ବିତ ଯନ୍ତ୍ରୀଙ୍କୁ ନିଲମ୍ବିତ କରିବା ପରେ ତଦନ୍ତ କ'ଣ ସେତିକିରେ ଶିଥିଳ ରହିଯିବ? ପ୍ରକୃତରେ ଯେଉଁମାନେ ପ୍ରକୃତରେ ଏଥିପାଇଁ ଉତ୍ତରଦାୟୀ ସେମାନଙ୍କୁ ମାମଲା ଭିତରୁ ପକ୍ଷଭୁକ୍ତ କରିବାର ଆବଶ୍ୟକତା ରହିଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଯଦି ଦେଖିବା, ଗତକାଲି ଘଟଣାକୁ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପ୍ରକୃତରେ ଯେଉଁ କନଷ୍ଟ୍ରକ୍ସନ କମ୍ପାନୀ କାମ ନେଇଥିଲା, ଯେଉଁ କନଷ୍ଟ୍ରକ୍ସନ କମ୍ପାନୀ ଏହାର ଦାୟିତ୍ୱ ତୁଲାଉଥିଲା, ସେ କନଷ୍ଟ୍ରକ୍ସନ କମ୍ପାନୀର କୌଣସି ବି ଅଧିକାରୀଙ୍କୁ ପଚରାଉଚରା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଯଦି କନଷ୍ଟ୍ରକ୍ସନ କମ୍ପାନୀର ପଚରାଉଚରା କରାଯାଇଥାନ୍ତା ତାହେଲେ କିଛି ନା କିଛି ସ୍ପଷ୍ଟ ହେବ। ଅନ୍ୟପଟେ ଯେଉଁଭଳି ଭାବରେ ନିୟମ, ସବୁଠୁ ବଡ଼ ପ୍ରଶ୍ନ ବିଭୁ, ଯେଉଁ ନିୟମ ଗୋଟେ ଫ୍ଲାଇଓଭର କାମ ଆରମ୍ଭ ହେବା ବେଳେ ଯେଉଁ ନିୟମ ମାନିବା କଥା, ଯେଉଁ ନିୟମ ପାଳନ କରିବା କଥା, ସେ ନିୟମକୁ କେତେ ଦୂର ପାଳନ କରାଯାଉଥିଲା, ଏହା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜାତୀୟ ରାଜପଥ ଉପରେ ଏ ଫ୍ଲାଇଓଭର କାମ ହେଉଥିଲା, ରସୁଲଗଡ଼ରୁ କଳ୍ପନା ଫ୍ଲାଇଓଭର କାମ ହେଉଥିଲା, ଏପଟେ ବମିଖାଲ ତାକୁ ସଂଯୋଗ କରୁଥିଲା। ଏହା ଏହି ସମୟରେ ଯେତେବେଳେ ଯନ୍ତ୍ରୀଙ୍କୁ, ନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଥମେ ପକ୍ଷ କରାଯାଏ, ସେ ଆସି ସେଣ୍ଟ୍ରିଂର ବ୍ୟବସ୍ଥା ବୁଝନ୍ତି, ପ୍ରକୃତରେ ଇଞ୍ଚେସ୍ ଅନୁସାରେ ସେଣ୍ଟ୍ରିଂ ହେଉଛି ନା ନାହିଁ ତାକୁ ଯାଞ୍ଚ କରିଥାନ୍ତି। ଅନ୍ୟପଟେ ଫ୍ଲାଇଓଭରର ତଳେ ଜାଲି ଲଗେଇବା କଥା, ଯେଉଁମାନେ ଶ୍ରମିକମାନେ, ଯେଉଁ 40ରୁ ଉର୍ଦ୍ଧ୍ୱ ଶ୍ରମିକ ଯେଉଁମାନଙ୍କ ଅବସ୍ଥା ସଙ୍କଟାପନ୍ନ ଅଛନ୍ତି, ମେଡ଼ିକାଲରେ ଅଛନ୍ତି, ସେମାନଙ୍କ ପାଇଁ ଜାଲିର ବ୍ୟବହାର, ନେଟ୍ ବ୍ୟବହାର କରାଯାଏ। ଫ୍ଲାଇଓଭର ଯଦି ବାଇ ସେମିତି କୌଣସି ଦୁର୍ଘଟଣା ଘଟେ ତେବେ ସେ ଦୁର୍ଘଟଣାକୁ ରୋକିବା ପାଇଁ ଫ୍ଲାଇଓଭର ସାଇଡ଼୍ରେ ଜାଲି ଲାଗିବା କଥା। ସେମିତି କୌଣସି ଦୃଶ୍ୟ କାଲି ଦେଖିବାକୁ ମିଳୁନଥିଲା। ବର୍ତ୍ତମାନ ମଧ୍ୟ ଅନ୍ୟ ଯେଉଁ ଜାଗାରେ ସବୁ କାମ ଚାଲିଥିଲା ଏବଂ ଅଧା କାମ ରହିଛି, ସେ ଜାଗାରେ ମଧ୍ୟ ଜାଲି ବ୍ୟବହାର କରାଯାଏନି। ଅନ୍ୟପଟେ ଯେତେବେଳେ ବ୍ରିଜ୍ କାମ ଫ୍ଲାଇଓଭର ସ୍ଲାବ୍ ପଡ଼େ, ସେ ସମୟରେ ଯେଉଁ ନିୟମ ପାଳନ କରିବା କଥା, ସେ ସମୟରେ ଟ୍ରାଫିକ୍ ପୋଲିସ ଅଧିକାରୀଙ୍କୁ ମଧ୍ୟ ଅନୁମତି ଆଣିବା କଥା। ସେ ସମୟରେ କିଭଳି ଭାବରେ ଟ୍ରାଫିକକୁ ସୁବ୍ୟବସ୍ଥିତ କରାଯିବ, ସୁପରିଚାଳନା କରାଯିବ, ଯେହେତୁ ଜାତୀୟ ରାଜପଥ ରହୁଛି, ସେ ନେଇ ପରମିସନ୍ ଆଣିବା କଥା, ଅନୁମତି ଆଣିବା କଥା, ତାହା ଅନୁମତି ଆଣିଥିଲେ ନା ନାହିଁ ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ମଧ୍ୟ ଆଜି ସମାନ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ମୋ କ୍ୟାମେରା ସହଯୋଗଙ୍କୁ କହି ପଛ ପାଖ ଦୃଶ୍ୟ ଦେଖେ, ଯାହା ଜାତୀୟ ରାଜପଥ ରସୁଲଗଡ଼ରୁ କଳ୍ପନାକୁ ସଂଯୋଗ କରୁଛି। କିଭଳି ଭାବରେ ଟ୍ରାଫିକ୍ର ବ୍ୟବସ୍ଥା ଏତେ ଖରାପ ରହିଛି ଏଠି। ରାସ୍ତା ତ ଓଭରବ୍ରିଜ୍ କାମ ହେଉଛି, କିନ୍ତୁ ତଳ ରାସ୍ତା ବି ଖରାପ ରହିଛି, ଯାହାଫଳରେ ଟ୍ରାଫିକ୍ର ସମସ୍ୟା ଦେଖାଦେଉଛି। ଏହି ଅବସ୍ଥାରେ ଯଦି କାମ କରାଯାଇଥାଏ ତେବେ ଏହି ଅବସ୍ଥାରେ ପଥଚାରୀମାନେ କେତେ ପ୍ରଭାବିତ ହେବେ। ଭଗବାନ କରିଛନ୍ତି ଗତକାଲି ଭଲ ସୁବ୍ୟବସ୍ଥିତ ଭାବରେ ନ କରାଯାଉଥିଲେ ମଧ୍ୟ ବେଶୀ କ୍ଷତିଗ୍ରସ୍ତ ହେଇନି, ଜଣେ ମାତ୍ର ମୃତଙ୍କ ପରିଚୟ ମିଳିଛି। କିନ୍ତୁ ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା, ତେବେ ଏବେ ଯଦି ଏଇଭଳି ଅବସ୍ଥାରେ କାମ କରୁଥିବେ, ଆପଣ ଯେଉଁ ଦୃଶ୍ୟ ବିଭୁ ଦେଖୁଛନ୍ତି, ସାଧାରଣ ଦର୍ଶକ ବି ଦେଖୁଛନ୍ତି।
ନିଶ୍ଚୟ।